ସନ୍ଧାନ କିଛି ମିଳିଲା ନାହିଁ। ଇଏ ଦେବତାଙ୍କ ଗୁପ୍ତଚରର ବାରତା।
ସେମାନେ କି ଆଉ ଜୀବନରେ ଥିବେ ଭଣଜା? ତାହା ମୁଁ ବିଶ୍ୱାସ କରିପାରୁନି। କାହିଁକି ନା ଯାଇକି ରାଜ ଐଶ୍ୱର୍ଯ୍ୟରେ କାଟୁଥିବା ଦିନ ସେ କଣ ଖରା ବର୍ଷା ସହି ମାସ ପରେ ମାସ, ବର୍ଷ ପରେ ବର୍ଷ ଧରି ଆଉ ଜୀବନରେ ଥିବେ?
ତେବେ ତାଙ୍କର ବନବାସର କଣ୍ଟା ଦିନ ସବୁ ଅତିବାହିତ ହୋଇଯାଇଛି ମାମୁଁ। ଆଉ ଅଳ୍ପ ଦିନ ବାକି ଅଛି। ଯଦି ସେମାନେ ଜୀବନରେ ବଞ୍ଚି କେଉଁ ସ୍ଥାନରେ ଆତ୍ମଗୋପନ କରି ନିର୍ବିଶେଷ ଭାବେ ରହିଥିବେ, ତାହା ଆମେ କିପରି ଜାଣିବା ମାମୁଁ?
ଜଟିଳକୁ ଖେଦନ କଲେ ସରଳକୁ କେହି ପାଇପାରେ ନା ଭଣଜା। ମିଳିବାର ବ୍ୟବସ୍ଥା କଲେ ନିଶ୍ଚୟ ମିଳିବ।
ଆଚ୍ଛା, ସେ ବ୍ୟବସ୍ଥାଟା କଣ ମାମୁଁ? କୁହ ମାମୁଁ। ଯଦି ରତ୍ନ ଲାଭ କରିବା ପାଇଁ ଆଶା କରାଯାଏ, ତାହା ପାଇଁ କୁଣ୍ଠିତ ନୁହେଁ। କୁହ, କରିବା ତାର ପ୍ରତିକାର।
ବିରାଟ ଉପରେ ଅଛି ଏକ କାମଧେନୁ ଗାଭୀ। ସେ ଆଗତ ଭବିଷ୍ୟତ ଏବଂ ଗୁପ୍ତ ବାର୍ତ୍ତା ମଧ୍ୟ କହେ। ଯଦି ସେ ଗାଭୀକୁ ଆଣିପାର, ତାହେଲେ ସବୁ ସମ୍ପଦ ପାଇପାରିବ।
ଆଚ୍ଛା, ସେ ଗାଭୀ ଆମର କିପରି ହସ୍ତଗତ ହୋଇପାରିବ ମାମୁଁ?
ସମ୍ରାଟ ମହାମାନୀ ମାନଗୋବିନ୍ଦକୁ କୌଣସି କଥା ସାଧ୍ୟ ନୁହେଁ। ଯଦି ତାର ଉପାୟ କରିବା, ତାହେଲେ ନିଶ୍ଚୟ ସେ ଗାଭୀରତ୍ନ ଆମର ହସ୍ତଗତ ହେବ।
ଆଚ୍ଛା, ତାହେଲେ ସେ ଉପାୟଟା କଣ ମାମୁଁ?
ଭଣଜା ଦୁର୍ଯ୍ୟୋଧନ, ସେ ଉପାୟଟା ହେଉଛି ଚୋରି।
ଚୋରି?
ହଁ ଭଣଜା,
ଛି, ଛି ମାମୁଁ! କର୍ମବୀର ଦୁର୍ଯ୍ୟୋଧନ, ସେ ପୁଣି କହିବ ଚୋରି? ନା ମାମୁଁ ନା, ଚୋରି ଅସ୍ତ୍ର ନେଇ ମୁଁ କେବେ ଜୟବାନ ହେବାକୁ ଚାହେଁ ନା। ହୀରାମୂଳ ବନରେ ଅଭିମନ୍ୟୁର ଯୁଦ୍ଧ ଦେଖି ମୁଁ ଭୁଲିପାରେ ନା। ଇଚ୍ଛା କରେ ଏତେ ଗଣ୍ଡଗୋଳକୁ ନ ଯାଇ ଅଭିମନ୍ୟୁ।